ରାୟଗଡ଼ା ବିଜୁ ମହିଳା ଜନତା ଦଳ ପକ୍ଷରୁ ରାୟଗଡ଼ା ସହରର ସ୍ଥାନୀୟ ନ୍ୟୁ ଟାଉନ ପୂଜା କମିଟି ହଲଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ମହାମାରୀ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଏହିପରି ମହତ କାର୍ଯ୍ୟକ୍ରମକୁ କରାଯାଇ ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରି ଅସହାୟମାନଙ୍କ ଜୀବନ ରକ୍ଷା କରିପାରିବେ ବୋଲି କହିଥିଲେ।
ଯେତେବେଳେ ଯେଉଁଟା ଅର୍ଗାନାଇଜ କରୁଛନ୍ତି, ସେଭଳି ଅର୍ଗାନାଇଜ କରି ବର୍ତ୍ତମାନ କୋଭିଡ ସମୟରେ ନିହାତି ଅଭାବ ଦେଖାଯାଇଛି, ବ୍ଲଡର ଆବଶ୍ୟକତା ଦେଖାଯାଇଛି, ତାକୁ ଦୂର କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ତା ସାଙ୍ଗରେ ଆମର ବିଜୁ ଜନତା ଦଳର ମଧ୍ୟ ସମସ୍ତେ ଲାଗିକିରି ସବୁଠି ଆମର ଜିଲ୍ଲା ସାରା ହେଇଛି, ରାୟଗଡ଼ାରେ ବି ଅତୀତରେ ହେଇଛି, ଏବେ ବି ହେଇଛି, ଆଗକୁ ବି ହେବ। ଏ କାର୍ଯ୍ୟକ୍ରମଟା ଦଳର ଗୋଟେ ପ୍ରାଥମିକତା ଥିବା କାର୍ଯ୍ୟକ୍ରମ ଏବଂ ଲୋକ ସେବା ହିତ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆମର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନେଇକରି ସମସ୍ତେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ, ଆହ୍ୱାନ, ସୂଚନାକୁ ଅପଣେଇକରି ସମସ୍ତେ କରୁଛନ୍ତି। ନା, ଆଜି ହେଲା ରକ୍ତଦାନ କାର୍ଯ୍ୟକ୍ରମ ହେଲା। ଆଜି ଆଗକୁ ଗଛ ଲଗାଇବା କାର୍ଯ୍ୟକ୍ରମ ବି ବିଭିନ୍ନ ଜାଗାରେ ଚାଲିଛି। ରାୟଗଡ଼ା ସହରରେ ମଧ୍ୟ ଗୋଟେ ଡିସ୍କସନ ଚାଲିଛି, ଗୋଟେ ଭଲ ଭାବେ ସମସ୍ତଙ୍କର କେମିତି ଗଛ ପ୍ଲାଣ୍ଟ ୱେରେ କରାହେବ ସେଟା ମଧ୍ୟ ଆଲୋଚନା ଚାଲିଛି। ଆହୁରି ବହୁତ ଜିନିଷ ରାୟଗଡ଼ା ସହର ପାଇଁ, ରାୟଗଡ଼ା ଜିଲ୍ଲା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ଚିନ୍ତା କରିକି ବର୍ତ୍ତମାନ କୋଭିଡ ପାଇଁ କିଛି ଅସୁବିଧା ହେଲେ ମଧ୍ୟ ତା ସତ୍ତ୍ୱେ ସବୁ କାର୍ଯ୍ୟକ୍ରମ ଓଡ଼ିଶାରେ ଠିକ ଜାରି ରହିଛି ଏବଂ ଆଗକୁ ଆଗେଇଛି।
ଏହିପରି ରକ୍ତଦାନ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ହେବା ନେଇ ମାନ୍ୟବର ସାଂସଦ କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟସଭା ସାଂସଦଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅନୁସୟା ମାଝୀ ଏବଂ ଅନ୍ୟ ବରିଷ୍ଠ ବିଜୁ ମହିଳା ଦଳର କର୍ମୀମାନେ ଏବଂ ବରିଷ୍ଠ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମରେ ଗାଁର ଜଣେ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗବାଗୁଡ଼ା ଗ୍ରାମର ଡମେନ ଜାନିଙ୍କ ବୟସ 25, ପୁଅ ଲକ୍ଷ୍ମଣ ଜାନି ଗତକାଲି ରାତିରେ ଘରେ ଖାଇସାରିବା ପରେ ଘରୁ ବାହାରି ଆଉ ଘରକୁ ଫେରିନଥିଲା। ଶେଷରେ ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇପାରି ନଥିଲେ। ତେବେ ଆଜି ସକାଳୁ ବଡ଼ ଭାଇ ଚୈତୁ ଜାନି ଉଠି ଦେଖିଲା ବେଳକୁ ଘର ସାମ୍ନାରେ ଥିବା ଏକ ପଣସ ଗଛରେ ସାନ ଭାଇ ବେକରେ ରଶି ଲଗାଇ ଝୁଲନ୍ତା ଅବସ୍ଥାରେ ଝୁଲୁଥିବା ଦେଖିଥିଲେ ଏବଂ ଝରିଗାଁ ପୋଲିସକୁ ଖବର ଦେଲେ। କିଛି ସମୟ ପରେ ଝରିଗାଁ ପୋଲିସ ଷ୍ଟେସନରୁ ଏସ୍ଆଇ ଅଶୋକ କୁମାର ପାଳ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ଝରିଗାଁରୁ ଭଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ାରେ 8 ବର୍ଷର ଛୋଟ ପୁଅ କୂଅରେ ପଡ଼ି ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ ସଞ୍ଜୀବ ବିଷୋୟୀଙ୍କ ପୁଅ ପ୍ରାଂଶ କୁମାର ବିଷୋୟୀ ବୟସ 8 ବର୍ଷ ମା ବାପାଙ୍କ ସହ ଧାନ ରୁଆ ଜମିରେ ଖେଳୁଥିବା ସମୟରେ ପାଖ ଜମିରେ ଥିବା କୂଅ ମଧ୍ୟରେ ଅଚାନକ ପଡ଼ିଯିବା ଫଳରେ ତାର ମୃତ୍ୟୁ ହୋଇଯାଇଛି। କିନ୍ତୁ ପିଲାଟିର ଏହିପରି ଅଚାନକ ପଡ଼ିବା ବାପା ମା ଜାଣିପାରିନଥିଲେ। ପରେ ବହୁ ଖୋଜାଖୋଜି ପରେ କୂଅ ପାଖରେ ଚପଲ ପଡ଼ିଥିବା ଦେଖି କୂଅ ମଧ୍ୟରେ ପିଲାଟିର ଶବ ଉଦ୍ଧାର କରିଥିଲେ। ଏହାପରେ ମୈଦଲପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ଏନେଇ ଏକ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅନମ ଦିଆନ କେସ୍ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଚାଷୀଙ୍କ ଧାନ ରୁଆ ସମୟରେ ଏଭଳି ହୃଦୟ ବିଦାରକ ଘଟଣା ମାଝିଗୁଡ଼ାରେ ଘଟିଯାଇଛି, ଯାହା ଗାଁ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ସ୍ଥଳେ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଅତି ଗରିବ ନିରୀହ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏବେ ବି ପ୍ରଶାସନର ଅଡ଼ୁଆରେ ରହୁଛନ୍ତି ପ୍ରକୃତ ହିତାଧିକାରୀ।
ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଢ଼ୀମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଟାଲ ଗ୍ରାମର ବୁଟୁ ବରିହା, ବୟସ 72, ତାଙ୍କ ଅବିବାହିତା ଝିଅ ଚନ୍ଦ୍ରକାନ୍ତି ବରିହା, ବୟସ 41। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ। ନା ମିଳୁଛି ଭତ୍ତା ଟଙ୍କା, ନା ମିଳୁଛି ଚାଉଳ, ନା ମିଳୁଛି ଘର ଖଣ୍ଡିଏ। ପରିବାର ପ୍ରତିପୋଷଣ କରିବା ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇ ଛୁଆମାନଙ୍କୁ ପାଠ ପଢ଼ାଇବା କଷ୍ଟକର ହେଉଥିବା ବେଳେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ ଅସମ୍ଭବ।
ତମର ନାଁଟା
ବୁଟୁ ବରିହା।
କେନ୍ ଗାଁ?
ଟାଲ ଟିଟାଲ।
ବେଲେ ତମକୁ କେତେ ବରଷ ହେଲାନ ଏଇଟା?
ମୋତେ ବହୁତ ବରଷ ହେବା ନ ହୋ।
ଫିର୍ ବି କେତେ?
ମୋର୍ ସବାରେ ତ ଅଧା ମରିଗଲେନ, ଅଧା ଅଛନ୍ତି। ହଁ, ଆର୍ ଭତ୍ତା ଭତ୍ତି ଆମକୁ ନି ମିଳିବ।
ଭତ୍ତା ନି ଗଲା?
ହୁଁ।
କେହି ନାଇଁ ଜାନି ବୁଆ, ତମେ ମାନେ କର ଗୋ।
ଘର ଘର ପାଇଲନ ଭତ୍ତା?
ହେଟା
ପଚରା।
ଘର ଘୁରା ପାଇଲନ କଲୋନୀ ଘର?
କଲେ ନି ଏଟା ବହୁତ ବର୍ଷ ପାଇଛି ଏଟା।
ଏହାନେ ଆଉ ନାଇଁ ପାଇବାର୍ ନ। ସେଟା କାହା ନା ଦେଇଥିଲା କଲୋନୀ ଘରଟା?
ହେ ମୋର୍ ହେ ତାର ନାତି।
ତମେ କି
ତୁମେ କିଏ କିଏ ରହସ ଘରେ?
ଆମେ ଦୁଇ ଲୋକ ରହେସୁଁ।
ଦୁଇ ଜଣ ରହସ।
ହୁଁ।
ତୁମର ଦୁହି ଲୋକର ଭତ୍ତା କାର୍ଡ ନାଇଁ ହବାର୍?
ହୁଁ।
ତମେ କେଁ କାମ କରିକିରି ଏଇଟା ଚଲୁଛ ଇହାଦେ?
ଭୂତି ଭରା କରି କରି।
କାଠ ଝାଣ୍ଟି କରୁଛନ୍ ଗୋ। ଡେଟିପୁରକେ ନେଇ ନୂଆକରି ବିକି ଖାଉଛନ୍।
ହୁଁ।
ଜମିନ ନି କି ବାଡ଼ି ନି, କେହି ନି ଜାନି।
ହଁ, ଧନ୍ୟବାଦ।
ହୁଁ।
ଏତେ ବଡ଼ ପରିବାରକୁ ନେଇ କଷ୍ଟରେ ଚଳୁଥିବା ବେଳେ ବୁଟୁ ଝାଟି ମାଟିର ଏକ ଚାଳ ଛପର କୋଠରୀରେ ଦିନରାତି ଖରା ବର୍ଷା ଶୀତ କାକର ଝଡ଼ ତୋଫାନରେ ଦିନ କାଟୁଛନ୍ତି। କିଛି ଦିନ ଆଗରୁ ବୁଟୁ ବରିହା ଏବଂ ତାଙ୍କ ଅବିବାହିତା ଝିଅ ଚନ୍ଦ୍ରକାନ୍ତି ଶାଗ ସଂଗ୍ରହ କରିବା ପାଇଁ ଝାଞ୍ଜ ପାହାଡ଼କୁ ଯାଇଥିଲେ। ଜଙ୍ଗଲରେ ବନଲହ ମାଡ଼ିଦେବାରୁ ସେମାନଙ୍କ ନେତ୍ରଭ୍ରମ ହୋଇ ଯାଇଥିଲା। 5 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ପାଣି ପିଇ ପିଇ ଜୀବନ ବଞ୍ଚାଇଥିଲେ। ଠିକ୍ ସେହିପରି ଗାଁରେ ବି ରହି ପାଣି ପିଇ ପିଇ ଜୀବନ ବଞ୍ଚାଇବାକୁ ପଡୁଛି।
ହଁ, ତମର ନାଁ?
ହବ ବଢ଼ିଆ।
ତପସ୍ୱିନୀ
କେନ୍ ଗାଁ?
ତାଲ।
ତମେ ମ୍ୟାରେଜ୍ ଫ୍ୟାରେଜ୍ କରିଛ?
ହୁଁ।
ବେଲେ ସରକାରରୁ କାଣା ଭତ୍ତା ଭୁତି ପାଉଛ କେଁ?
ହୁଁ।
ହୁଁ।
ଏଥିର୍ ଲାଗି
ଦେଇଥିଲୁ ଯେ କିନି ଇହାଦେ ନି ପାନା ବୋଲିକରି କହେଲା।
କିଏ ଏନ୍ତା କହିଲା ଏଟା?
ଦେଇ ଇଟା ଇନ କରିଥିଲେ ଆଧାର ଫଟୋ ନି ହେବା ଥେଲ ବୟସ ବୋଲିକରି କହେଲା। ହେଲେ ନି ସାରିଲେନ ମୋର୍ ସାଙ୍ଗ ସାଙ୍ଗର ପଇସା ମାନେ ଭତ୍ତା କରିଦେଇଥିଲି ଯେ।
ତମକୁ ଇହାଦେ କେତେ ବରଷ ହେବାନ?
ଭରସାରେ ହେନ୍ତା ହେଇଥିବା।
ବେଲେ ତମର ଇନ ରହୁଛ, କାଣା କାଣା ଅସୁବିଧାଟା ହଉଛେ?
ହଁ, କିଛି ସେଟା କବାର୍ କରି କରି।
ବେଲେ ତମର ଘର ଦ୍ୱାର ନେନ, ଭତ୍ତା ଭୁତି ନି ପାଇବାର୍ ବୋଲିକିରି ତମେ ଇନୁ ଯେନ୍ ଆମର ଇନୁ ସରପଞ୍ଚ ଅଛନ୍ କି କିଏ କିଏ ଅଛନ୍, କାକାକୁ ତମର କାଗଜ ପତ୍ର ଏନ୍ତା ଦେଲନ?
ହୁଁ ହୁଁ। ନି ଦେଇଥିଲୁ ଯେ ନି ବତା କରିଦେଲୁ। ନାଚ ନଉଛେ।
ତମର ସରପଞ୍ଚ କେନ୍ ଗାଁ?
ହଁ, କି ବୁଢ଼ୀ ମାଲ।
ଏ ବୁଢ଼ୀମାଲ।
ତାର୍ ନାଁ କାଣା ଜାଣିଛ?
ତା ନାଁ ନି ଜାନୁ ଗୋ। ମୋର୍ ବା ଜାଣିଥିବା।
ବେଲେ ଇହାଦେ ତମେ ସରକାରକେ କାଣା କହିବାର୍ ଲାଗି ଚାହବ ଇହାଦେ?
ହଁ, କାଣା ଅଛି? ହଁ, ହେଟା ଭତ୍ତା ପଇସା ହେନ୍ତା କର୍ମୁ ବୋଲିକରି କହୁ। ହେଲେ ହେନ୍ତା ବୋଲା ଯେ ହଁ କରିଦେମୁ କରିଦେମୁ ବୋଲା, କାଗଜ ପତ୍ର ଏନ୍ତା ଦେଲେ କି ନି ସେଟା ନି କରିଦିଅନ୍।
କାଁ ବୋଲସନ୍?
ନି ବୋଲସନ୍ କି କଣ କରିଦେମୁ ଆଇବା ବୋଲସନ୍, ନି ଆସବା।
ଏ ଘରେ ରଖିଦେସି।
ଘରେ ରଖିଦେସି, ନି କିଛି କରି।
ମୋରଟା ତ ଚୋର କାର୍ଡ ହେଲା ଯେ ମୁଇଁ ଡାଇରେକ୍ଟ କଲି ଭତ୍ତା ନିକି।
ନି ଦେଲୁ ସେ ବଲକ କେ ହେନ୍ତା ନେଇ ଦେଲା।
କେତେ ଥର ତମେ ଏନ୍ତା ଦେଲନ?
କେତେ ସର୍ଗ ସେ କାଗଜ ପତ୍ର ଦିଥର କେତେ ନେଇଦେଲୁ ବଲକ କେ ଘେ।
କାଣା ଓ। ହଁ, ଆମର ଜୁନା ସରପଞ୍ଚ ନେଇ ଦେଇଥିଲା।
ହେନ୍ତା ଇନ ମୋର୍ ମା ଦେଲା ଦେଇଥିଲା ଓ ବଲକ କେ ହେଟା ଗୁଟେ ହେଟା ଇ ସରପଞ୍ଚ ଜୁନା ସରପଞ୍ଚ ହେଟା କେତେ ତମେ ଯିବ ବୋଇଲା ଆଉ ଦିଅ ବୋଇଲା ଆଉ ସେ କାଗଜ ପତ୍ର ନେଲା। ସେ ବଲକ ବାଲା ନି କିଛି କଲା।
ଏମାନେ ଜଙ୍ଗଲରେ ରହିଲା ଭଳିଆ ଜୀବନଯାପନ କରୁଛନ୍ତି। ତାଙ୍କ ପାଖରେ ଆଧାର କାର୍ଡକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କ ଆବାସ ଯୋଜନା।
ହେଲା।
ହଁ।
ତୁମର ନା କେନା ଗୋ?
ମୋର୍ ନାଁ କୁନ୍ଦଲତା ବରିହା ଗୋ।
ତୁମର ଗାଁ?
ତାର୍
ଟାଲ। ଭତ୍ତା କାର୍ଡ ପାଇଲ ନ?
ନି ପାଏବାର୍ ତାଲି।
ନି ପାଇବାର ତାଲି। କେତେ ବର୍ଷ ହେଲାନ ତମକୁ?
ସେନ୍ତା ନି ଜାନୁ ଗୋ ବୁଆ, କେହି ନି ଜାନି କେତେ ବରଷ ହେଲାନ କରି।
ତମେ ଯେତିକି ବୋଲବ ତେତିକି ଯେତିକି ବୁଢ଼ା ହବ।
ହଏ।
60 ବର୍ଷ ଉପରେ ହେଲାନ କି ନାଇଁ ହେବାର ତାଲି?
ହଁ, ହେଇଥିବା ଗୋ।
ହେଲାନ।
ହଁ।
କଲୋନୀ ଘର ବି ନାଇଁ ପାଇବାର।
ହଁ।
ତୁମେ ଇଓ କି ବିଡିଓ ନ କାହା ନ କାଗଜ ପତ୍ର ଦେଇଛ?
କାଗଜ ପତ୍ର ନି ଦେଇ ଗୋ, ଦେଇଥିନୁ ଯେ ନି ହେଲା।
ଦେଇଥିଲୁ
ସରପଞ୍ଚ କେ ଜଣାଲ ନ ତୁମେ?
ବାବୁ ନେଇଥିଲା କରି।
ସରପଞ୍ଚ ହେନ୍ତେ କେ
ହଁ। କେହି ନି ଜାନି କରି।
ବ୍ଲକ ଯାଇଥିଲେ ବି ନି ହେଲା।
କରି
ପରିବାର ନ କିଏ କିଏ?
ବେଲେ
ତୁମର ପରିବାର ନ କିଏ କିଏ ଅଛ?
ଏରା ସବେ ବାବୁ ଦୁଇଟା ଅଛୁଁ, ଆମେ ଟୁକେଲ ଦୁଇଟା ଅଛୁଁ, ଆମେ ଦୁଇ କୁଲ ଅଛୁଁ।
ପିଲା ଯୁଡ଼େ, ଟୁକେଲ ଯୁଡ଼େ, ଆମେ ଯୁଡ଼େ
ହୁଁ।
ଛଅଟା।
ସେମାନେ କାଣା କାଣା କରସନ୍?
ଯେ ଡାକ୍ ଦେଲେ ଭୂତି କରି ଯାଉଛନ୍ ଗୋ। ଆଉ ପଲା ରୁଆ ଏଇଟା କରି କେନାଲ ଫେନାଲ କରି ଯାଇକରି ଖାୱାନି କରି ଖୋଉଥିନୁ ପିଉଥିନୁ। ଏତ୍କି ଦୂର ଏତ୍କି ହେବା ବୋଲି ନେଇ ଜାନି। ମାନେ ଶାଗ୍ ଡାଲ୍ ଖାଇ ଯାଇଥିଲି ନେଇ କେହନି।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଉ। ସରକାରଙ୍କ ଅନେକ ଯୋଜନା ବିଜୁ ପକ୍କାଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହୁଛନ୍ତି ବୁଟୁ ବରିହାଙ୍କୁ। ଯଦି ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଏବଂ ଭତ୍ତା ଟଙ୍କା ଏବଂ ଚାଉଳ 35 କେଜି ଯୋଗାଇ ଦେଲେ ବୁଟୁ ବରିହା ଚିତ୍ତ ଉପକୃତ ହେବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ସରକାରଙ୍କ ଆଖି ବୁଟୁ ବରିହାଙ୍କ ଉପରେ କେବେ ପଡୁଛି। ବରଗଡ଼ରୁ ସୁନୀଲ ରିପୋର୍ଟ, କଳିଙ୍ଗ ଲାଇଭ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପକ୍ଷରୁ ଅଭିନବ ଉପାୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ପୋଲିସ କର୍ମଚାରୀମାନେ ହାତରେ ସଚେତନତା ପ୍ଲାକାର୍ଡ ଧରି ଥାନାଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ସଚେତନତା ରାଲି କରୁଥିଲେ। ଏହାପରେ ବସଷ୍ଟାଣ୍ଡ ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ ବାଲିଗୁଡ଼ା SDPO Manoj Pujari ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଏଥିସହିତ ହେଲମେଟ ନ ପିନ୍ଧି ମୋଟରସାଇକେଲ ଚଳାଉଥିବା ଚାଳକଙ୍କୁ ପୋଲିସ ପକ୍ଷରୁ ହେଲମେଟ ପ୍ରଦାନ କରାଯିବା ସହ ଯେଉଁମାନେ ହେଲମେଟ ପିନ୍ଧି ଯାତ୍ରା କରୁଥିଲେ ସେମାନଙ୍କୁ ଚକୋଲେଟ ଦେଇ ସ୍ୱାଗତ କରାଯାଉଥିଲା। ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବାଲିଗୁଡ଼ା SDPO Shri Pujari କହିଛନ୍ତି। ସେପଟେ ବାଲିଗୁଡ଼ା ପୋଲିସର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା SDPO Manoj Pujari, ଜିଲ୍ଲା ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ, DSP Swaraj ଦେବତା ଏବଂ ଥାନା ଅଧିକାରୀ ବାବା ଶଙ୍କର ସରାଫ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga 9। Shri Chaitanya ମହାପ୍ରଭୁଙ୍କର 532 ବର୍ଷର କନ୍ଥା ବସ୍ତ୍ର ପ୍ରଦର୍ଶନ ମହୋତ୍ସବ ପାଳିତ। ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ତନଗର ସନ୍ତିଆସ୍ଥିତ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ 532 ବର୍ଷ ତଳର କଳିଯୁଗ ପାବନାବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗଲାଗି କାନ୍ଥବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନ ମୋହନ ଜୀଉଙ୍କର ପ୍ରତିଷ୍ଠାତା ସର୍ବବ୍ରହ୍ମ ଶ୍ରୀ ଗଙ୍ଗାନାରାୟଣ ଦିବ୍ୟ ବାରିଷ୍ଟଙ୍କ ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା କଟକଣାରେ ସମସ୍ତ ନିୟମ ମାନି ପ୍ରାତଃ 5ଟାରେ ମଙ୍ଗଳ ଆରତୀ ପରେ ଶ୍ରୀ ବିଗ୍ରହଙ୍କ ବିଶେଷ ପୂଜା କରାଯାଇ ଶ୍ରୀ ଗଙ୍ଗାନାରାୟଣ ଉଦ୍ଦେଶ୍ୟରେ ଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀ ଦ୍ୱାରା ଏବଂ ମନ୍ଦିରର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟଙ୍କ ପୌରୋହିତ୍ୟରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା। ସମ୍ୟକ ସୂଚନା ପ୍ରଦାନ ପରେ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ କନ୍ଥା ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ। Bureau report, Kalinga 9।